ସ୍ୱାମୀଙ୍କୁ ହାଣିଲେ, ଘରୁ ଲୁଟିଲେ। ଲୁଟ୍ ବେଳେ ବିରୋଧ କରିବାରୁ ଇଏ ଆକ୍ରମଣ। ଏଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଲେଣ୍ଡର ଭଗବାନପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଏହି ସଶସ୍ତ୍ର ଡକାୟତି ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ହୃଷିକେଶ ମୁଦୁଲିଙ୍କ ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି ସ୍ତ୍ରୀ କନକଲତା। ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ହୃଷିକେଶଙ୍କ ଘରେ ପଶିଥିଲେ। ପ୍ରଥମେ ଦୁଇ ଛୁଆଙ୍କୁ ଏକ ରୁମ୍ରେ ବନ୍ଦ କରିଦେଇଥିଲେ ଲୁଟେରା। ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁଇ ଜଣଙ୍କୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଲୁଟେରା। ଏହାପରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଧରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତେବେ ଖବର ପାଇ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଟୋଟାଲ ହଉଛି କାଲି ରାତିରେ ଆମେ ଶୋଇଥିଲୁ ନର୍ମାଲି। କିଛି ଲୋକ ଆସି କବାଟ ବାଡେଇଲେ। ଜେଜେ ଉଠି ପାରନ୍ତିନି, ତାଙ୍କ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ପାଇଁ ମାକୁ ଡାକିଲେ। ମା ତାପରେ ଚାଲିକି ଆସିକି ନର୍ମାଲି ହଉଛି ବାହାରୁ କବାଟ ଗଲା। ତାପରେ ତିନି ଚାରି ଜଣ ଲୋକ, ମୋ ଠାରୁ ହାଇଟ୍ ତାଙ୍କର ଅଧିକା ହବ, 5 ଫୁଟ 7 ଇଞ୍ଚ କି ଏମିତି କିଛି ହାଇଟ୍ ହବ ତାଙ୍କର। ସେ ସବୁ ଯାକ ଭିତରକୁ ଆସିଲେ। ଆମେ ଜେଜକୁ ହଉଛି ଭାବୁଛନ୍ତି, ଜେଜକୁ ଟୋଟାଲ ଆମେ ଭଏସ ଶୁଣିନି ମୁଁ। କିନ୍ତୁ ମା ବହୁତ ଜୋର ଚିଲେଇଲା। ଘର କିଛି ଆମେ ଜାଣିନୁ, ସେ ଘର ଜିନିଷକୁ ସବୁ ଝାଳି ଦେଇଛନ୍ତି, କଟକଟରେ ନିଆଁ ଲଗେଇ ଦେଇଛନ୍ତି। ସେ ଘର ଏତେ ଧୂଆଁ ଥିଲା ଯେ କିଛି ଜଣା ପଡୁନଥିଲା।
ଜେଜେଙ୍କର କଣ୍ଡିସନ କଣ? ଜେଜେ ଡେଥ୍ କରିଯାଇଛନ୍ତି?
ଜେଜେ
ଆଉ ଜେଜେମା ଏବେ କୋଉଠି ଏସସିବିରେ ଅଛନ୍ତି?
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି? କିଭଳି ଭାବରେ ସେମାନେ ଆସିଥିଲେ? ପୂର୍ବରୁ କିଛି ରାଗରୁଷା ରହିଥିଲା କି? ଏବଂ ଇଏ ବର୍ତ୍ତମାନ ପୋଲିସ କଣ ପ୍ରତିକ୍ରିୟା ରଖୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ ନେମାଳ ଥାନା ଅଧୀନତ ଲେଣ୍ଡର ଭଗବାନପୁର ଗ୍ରାମରେ, ଯେଉଁଠି ଚୋରିକୁ ନେଇକି ହତ୍ୟା ହୋଇଛି। ଦେଖନ୍ତୁ, ଆମେ ଯଦି କହିବା, ଏଇ ଘର ଯେଉଁଠି ହତ୍ୟା କାଲି ଘଟିଛି, ସ୍ୱାମୀକୁ ହତ୍ୟା କରିଛନ୍ତି ଆଉ ସ୍ତ୍ରୀକୁ ଏକଦମ ଗୁରୁତର କରିକି ମେଡିକାଲକୁ ପଠାଯାଇଛି। ଆଉ ତାଙ୍କ ନାତି ଯିଏ ଥିଲେ ତାଙ୍କୁ ବି ପୁରା ଗୁରୁତର କରାଯାଇଛି। ଓ ବାକି ସୁନା ଅଳଙ୍କାର, ବାକି ଯୋଉ ଘରର ସାମଗ୍ରୀ ତାକୁ ବି ନେଇଯାଇଛନ୍ତି ଦୁର୍ବୃତ୍ତ ମାନେ। ଘରେ ଯୋଉ କପଡା ପତ୍ର ଥିଲା ତାକୁ ଦୁର୍ବୃତ୍ତ ମାନେ ପୋଡି ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଯେତେବେଳେ, ତାଙ୍କ ଘର ଲୋକ ଯେତେବେଳେ ଦେଖିଲେ ଏଇ ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ସ୍ଥାନୀୟ ନେମାଳ ଥାନା ପୋଲିସକୁ ଖବର ଦେଲେ। ପୋଲିସ ଆସି ତାଙ୍କର ତଦନ୍ତ ଜାରି ରଖିଛନ୍ତି। ସାଲେପୁର ଏସଡିପିଓ ସାର୍ ବି ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପଡୋଶୀ ଯାହା କହିବା କଥା ଯେ ଯେତେବେଳେ ହାଲା ବୁଲା ଚିତ୍କାର ଶୁଭିଲା, ଆମେ ଆସି ଘର ଖୋଲିଲୁ, ରକ୍ତ ମୁଖା ପଡିଛନ୍ତି, ଦେଖିକି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଗଲେ। ଏ ସମ୍ପର୍କରେ ଆମେ ପୋଲିସକୁ ସହିତ ଯୋଗାଯୋଗ କଲୁ। ପୋଲିସ କହିବା କଥା ଯେ ଆମେ ଏହାର ତଦନ୍ତ କରୁଛୁ, ଘଟଣା ସାଇଣ୍ଟିଷ୍ଟ ଟିମ୍ ଆସି ପହଞ୍ଚିବେ, ଆର ସମ୍ପୂର୍ଣ୍ଣ ଖୁଲାସା ହବ। ଦେଖନ୍ତୁ ଦୀପ୍ତି, ଯଦି କହିବା, ଗୋଟେ ପଡୋଶୀ ଲୋକ ବି ସାଧାରଣତଃ ଭୟଭୀତ ହେଇଯାଇଛନ୍ତି, ମାନେ ଭୋରୁ ଭୋରୁ ଏଭଳିଆ ଘଟଣା ଘଟିଛି ବୋଲି ଯାହା ଲୋକମାନେ କହୁଛନ୍ତି।
ସୁଭାଶିଷ, ପର୍ଟିକୁଲାର କହିପାରିବା କେତେବେଳର ଇଏ ଘଟଣା ଏବଂ ଘରେ କେତେ ଜଣ ସଦସ୍ୟ ଥିଲେ, କବାଟ କିଏ ଖୋଲିଥିଲେ, କେତେ ଜଣ ଡକାୟତ ଥିଲେ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ଯାହା ତାଙ୍କର ପଡୋଶୀ ନୁହେଁ, ତାଙ୍କ ଘର ଲୋକ କହୁଛନ୍ତି। ଚାରି ଜଣ ଦୁର୍ବୃତ୍ତ ଆସି କବାଟ ବାଡେଇଲେ ଓ ଯେ ମୃତ୍ୟୁବରଣ କରିଛନ୍ତି, ମୁଦୁଲି, ଯେ ମୃତ୍ୟୁବରଣ କରିଛନ୍ତି ହୃଷିକେଶ ମୁଦୁଲି, ସେ କବାଟଟି ଖୋଲିଲେ। ଖୋଲିବାରୁ ତାଙ୍କୁ ଆଗେ ଆକ୍ରମଣ କଲେ। ଆକ୍ରମଣ କରି ଛୁରୀ ଭୁଜାଲି କରି ଦେଖେଇଛନ୍ତି ବୋଲି ଯାହା ତାଙ୍କ ନାତି କହିବା କଥା, ଓମ ପ୍ରକାଶ ଯାହା କହିବା କଥା। ତାଙ୍କୁ କଲା ପରେ ତାଙ୍କୁ ଲୁଟି ନେଇଛନ୍ତି। ଯେତେବେଳେ ଇଏ ଚିଲ୍ଲା ପୁକାର କରିଛନ୍ତି, ପ୍ରତିବାଦ କରିଛନ୍ତି କାହିଁକି ଲୁଟୁଛ ବୋଲି, ଓ ତାଙ୍କୁ ମାରଧର କରିଛନ୍ତି, ମାରିଛନ୍ତି, ଧାରୁଆ ହସ୍ତରେ ମାରିଛନ୍ତି। ତାପରେ ତାଙ୍କର
ଧାରୁଆ ଅସ୍ତ୍ରରେ ନିହାତି ଭାବରେ ମାରିଛନ୍ତି ଏବଂ ହୃଷିକେଶ ମୁଦୁଲି ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପତ୍ନୀ କନକଲତା ଯିଏ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଭାଶିଷ ବସନ୍ତ ରାୟ, ସାଲେପୁର ଆମ ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।